ପୁଣି ଚାଇନା ଉପରେ ଶୁଳ୍କ ବଢ଼ାଇଲା ଆମେରିକା। ଚାଇନାର ପ୍ରତି ଜିନିଷରେ ଆମେରିକାକୁ 145% ଟ୍ୟାକ୍ସ ଦେବ। ଚାଇନାକୁ ପଛକୁ ଘୁଞ୍ଚିବାକୁ ପରୋକ୍ଷରେ ଧମକ ଦେଲା ଆମେରିକା। ପୁଣି ଥରେ ଆମେରିକା ଚାଇନା ମୁହାଁମୁହିଁ ହୋଇଛନ୍ତି। ଶୁଳ୍କକୁ ନେଇ ଚାଲିଥିବା ଟଣାଓଟରା ଏବେ ତୀବ୍ର ରୂପ ନେଇଛି। ଆଗରୁ ଚୀନ ଉପରେ ଆମେରିକା 125% ଶୁଳ୍କ ଲଗାଇଥିଲା। ଏବେ ସେହି ଶୁଳ୍କକୁ ବୃଦ୍ଧି କରାଯାଇ 145% କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ଚୀନ ଉତ୍ପାଦ ଉପରେ ଅତିରିକ୍ତ ଶୁଳ୍କ 145% ବୃଦ୍ଧି ପାଇବା ନେଇ ଗତକାଲି ନିଶ୍ଚିତ କରିଛି ହ୍ୱାଇଟ୍ ହାଉସ୍। ଆମେରିକା 75ଟି ଦେଶ ଉପରେ ନୂତନ ଶୁଳ୍କ ବୃଦ୍ଧି ନେଇ 90 ଦିନ ପାଇଁ ବିରତି ରଖିଛି। ହେଲେ ପ୍ରତିଦିନ ଏହି ଶୁଳ୍କ ସେ ବୃଦ୍ଧି କରିଚାଲିଛି। ବିଶ୍ୱ ବଜାରରେ ଆମେରିକାର ଶୁଳ୍କ ହଇଚଇ ସୃଷ୍ଟି କରିଥିବା ବେଳେ କ୍ୟାବିନେଟ୍ ବୈଠକରେ ଭାଷଣ ଦେଇ ଟ୍ରମ୍ପ ତାଙ୍କର ଶୁଳ୍କ ନୀତି ନେଇ ସଫେଇ ଦେଇଛନ୍ତି। ଆମେରିକା ବହୁତ ଭଲ ସ୍ଥିତିରେ ଅଛି। ଦେଶ ଯେପରି ଚାଲିଛି, ସେଥିରେ ଆମେ ବେଶ୍ ଖୁସି ବୋଲି ସେ କହିଛନ୍ତି। ଆମେ ବିଶ୍ୱକୁ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବାକୁ ଚେଷ୍ଟା କରୁଛୁ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ନୂଆ ତାରିଫ ଲଗାଇବା ପରେ ଚୀନ ପ୍ରତିଶୋଧ ପରାୟଣ ହୋଇ ଆମେରିକା ଉପରେ 84% ନୂଆ ତାରିଫ ଲଗାଇଥିଲା। ସେଥିପାଇଁ ଏବେ ବିଶ୍ୱ ବଜାରରେ ଚାଇନା ଉପରେ ନୂଆ ତାରିଫ ଲାଗିଛି। ଚୀନ ଅନ୍ୟ ଦେଶମାନଙ୍କ ସହ ଯୋଗାଯୋଗରେ ରହିଛି। ହେଲେ ସେ ସେପର୍ଯ୍ୟନ୍ତ ପଛକୁ ହଟିନାହିଁ। ଆମେରିକା ପଛକୁ ହଟିବାର ପ୍ରଶ୍ନ ନାହିଁ ବୋଲି ରୋକଠୋକ କୁହାଯାଇଛି। ଅନେକ ଦେଶ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧର ମୁଖ୍ୟ ଲକ୍ଷ୍ୟ ସହିତ ସହଯୋଗ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଚାଇନା ଏହି ଶୁଳ୍କ ଯୁଦ୍ଧରେ ଆମେରିକା ସହ କଥା ହେବାକୁ ଚାହୁଁନାହିଁ। ଯଦି ଆମେରିକା ନିଜ ଆଡୁ ଆଗୁଆ ଆଲୋଚନା କରିବାକୁ ଚାହୁଁନାହିଁ, ତେବେ ଚାଇନା ମଧ୍ୟ ନିଜ ଜିଦ୍ରେ ରହିବ ବୋଲି କୁହାଯାଇଛି। ଚାଇନା ଓ ଆମେରିକା ମଧ୍ୟରେ ଚାଲିଥିବା ଏହି ଶୁଳ୍କ ଯୁଦ୍ଧ ଆଗାମୀ ଦିନରେ ବଡ଼ ବିପଦକୁ ଟାଣି ଆଣୁଛି। ଯଦି ଏହିପରି ଭାବେ ଉଭୟ ଦେଶ ନିଜ ଜିଦ୍ରେ ଅଟଳ ରୁହନ୍ତି, ତେବେ ଏହି ଶୁଳ୍କ ଯୁଦ୍ଧ ପାଇଁ ଆମେରିକା ଓ ଚାଇନା ମଧ୍ୟରେ ଲଢ଼େଇ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆମେରିକା ସବୁବେଳେ ଭଲ ସ୍ଥିତିରେ ରହିବାକୁ ଚାହେଁ, ଆଉ ଚାଇନା ମଧ୍ୟ ଆମେରିକାକୁ ଭୟ କରିବାକୁ ଚାହୁଁନାହିଁ। ତେବେ ଏହି ଶୁଳ୍କ ଯୁଦ୍ଧ କେବେ ଥମୁଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।